ସଙ୍ଗୀତ କର ମୁଦା ଶ୍ରୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ବ୍ରହ୍ମାସ୍ରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ। ସେଇ ପରବ୍ରହ୍ମ ନାରାୟଣ ଜଗନ୍ନାଥ ଯେ ଆଜି କଳିଯୁଗରେ ଆମରି ଓଡ଼ିଶା ଭୂଖଣ୍ଡରେ ପୂର୍ବ ଦିଗରେ ନୀଳାଚଳ ଧାମରେ ପୂଜା ପାଉଛନ୍ତି। ତାଙ୍କର 22 ପାହାଚ କହିଲେ ସମସ୍ତେ ଜାଣନ୍ତି। 22ଟି ପାହାଚ। ଏ 22 ପାହାଚ କ'ଣ, ଏହାର ମଧ୍ୟ କିମ୍ବଦନ୍ତୀ ରହିଛି। ଯେତେବେଳେ ଆମର ଭାନୁଦେବ ରଜା ଶାସନ କରୁଥିଲେ, ସେ ଥିଲେ ଅପୁତ୍ରିକ, ତେଣୁ ତାଙ୍କର ସନ୍ତାନ ନଥିଲେ। ଗୋଟେ ଜମ୍ବେଶ୍ୱର ମହାଦେବ ନିକଟରେ ଗୋଟେ ମନସ୍ଥ କଲେ ଏବଂ ଅଧିଆ ପଡ଼ିଲେ ଏବଂ ତାଙ୍କ ଦୟାରୁ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ପୁତ୍ରଟି ଜାତ ହେଲା ପରେ ସେ ଜାତକ ତିଆରି ଏବଂ ଜାତକରେ ଦେଖିଲେ, ଜ୍ୟୋତିଷମାନେ କହିଲେ ଯେ ଆପଣଙ୍କ ପୁଅର ବୟସ 22 ବର୍ଷ, 22 ବର୍ଷରେ ତାର ଶେଷ ତ୍ୟାଗ କରିବ, ଶେଷ ଜୀବନ ସେଠି ସରିବ। ରଜା ଆଶ୍ଚର୍ଯ୍ୟ ହେଲେ, ମୁଁ ଜଗନ୍ନାଥଙ୍କର ଏତେ ପ୍ରିୟ, ମୁଁ ତାଙ୍କ ସେବା କରୁଛି, ହୁଏତ ମୋ ପୁଅର ବୟସ 22 ବର୍ଷ। ତେଣୁ ଜମ୍ବେଶ୍ୱର ମହାଦେବଙ୍କୁ କହିଲେ, ପ୍ରଭୁ, ମୋତେ ବଞ୍ଚେଇ ଦିଅ, ମୋ ପୁଅ କେମିତି ବଞ୍ଚିବ ତମେ ଉଦ୍ଧାର କର। ତେଣୁ ଜମ୍ବେଶ୍ୱର ମହାଦେବ ପ୍ରସ୍ତାବ ଦେଲେ ଯେ ତୁ ଗୋଟେ କାମ କର, ଆମର ଯେଉଁ ବାହାରେ ଯେଉଁ ସିଂହଦ୍ୱାର ଅଛି, ସିଂହଦ୍ୱାର ଠାରୁ ପୂର୍ବବଡ଼ା ସିଂହଦ୍ୱାର ପର୍ଯ୍ୟନ୍ତ 22ଟି ପାହାଚ ନିର୍ମାଣ କର ଏବଂ କରିକି ସେ 22 ପାହାଚରେ ତୁ ପୁଅକୁ 22 ପାହାଚରେ ଗଡ଼େଇ ଦିଏ। ଗଡ଼େଇ ଦେଲେ ତୋର 22ଟି ଅତିକ୍ରମ କରିଯିବ ଏବଂ ପାପ ନାଶନ ହେଇଯିବ। 22ଟି ପାପ ନାଶନ ହେଲେ ଅକାଳ ମୃତ୍ୟୁ ରକ୍ଷା ପାଇବ। ସେ ଅନୁସାରେ ରଜା ଆମର ଆରମ୍ଭ କଲେ ଏବଂ 22 ପାହାଚ ତିଆରି କଲେ। ଏଇ ଯେଉଁ 22ଟି ପାହାଚ ହେଲା ଆପଣଙ୍କର, ଯେଉଁ ଆମେ ଯାଉଛେ, ପ୍ରଥମେ ଆରମ୍ଭ ହେଉଛି ପୂର୍ବ ଦ୍ୱାରରେ, ସିଂହଦ୍ୱାର ଆମର ଯେଉଁ ବଙ୍ଗଳା ପାଚେରୀ ସହିତ ଜଡ଼ିତ, ସେଇଠାରୁ ଆରମ୍ଭ ହୁଏ ପାହାଚ ଏବଂ ଯାଏ କୋଉ ଯାଏ ନା ଆପଣଙ୍କର ପୂର୍ବ ବଢ଼ାର ସିଂହଦ୍ୱାର ପର୍ଯ୍ୟନ୍ତ। ଏବଂ ପ୍ରତ୍ୟେକ ପାହାଚର ମାନେ ଆପଣ ଯେଉଁ ଉଚ୍ଚତା ହେଉଛି 6 ଫୁଟ 6 ଇଞ୍ଚ ଏବଂ ତାର ଓସାର ହେଉଛି 6 ଫୁଟ ଏବଂ ତାର ଲମ୍ବ ହେଲା 70 ଫୁଟ। ଏଇଭଳି 18ଟି ପାହାଚ ପରେ ଦେଖିବେ ଆପଣଙ୍କର ତାର ଲମ୍ବ କମିଯାଇଛି, ତାର ଲମ୍ବ ହେଇଯାଇଛି 15 ଫୁଟ। ଏବଂ 19 ଏବଂ 20 ଯେଉଁ ପାହାଚ ଅଛି, ସେ ହେଉଛି ଅର୍ଦ୍ଧଗୋଲାକାର। ଆପଣ ଦେଖିବେ ଏଇଭଳି ଭାବରେ ପାହାଚ ରହିଛି। ଏବଂ ଦ୍ୱିତୀୟ ପାହାଚରେ ରହିଛି ଆମର ଯମଶିଳା। ଯମଶିଳା କ'ଣ ନା ଏଇ ଶିଳାକୁ ଯେତେବେଳେ ଆପଣ ଦେଇକି ଯିବେ, ମୁଣ୍ଡିଆ ମାରିକି ଯିବେ, ସେତେବେଳେ ଅକାଳ ମୃତ୍ୟୁ ରକ୍ଷା ପାଇବେ କୁହାଯାଏ। ସେଥିପାଇଁ ଯମଶିଳାକୁ ଅତିକ୍ରମ କରି ଜଗନ୍ନାଥ ଦର୍ଶନ କଲେ କୁହାଯାଏ ଅକାଳ ମୃତ୍ୟୁ ଯୋଗୁଁ ଲୋକ ବଞ୍ଚିଯାଏ, ସେଇଠି ସମସ୍ତେ ମୁଣ୍ଡ ନେଇଥାନ୍ତି। ଏବଂ ତୃତୀୟ ପାହାଚ ପାଖେ ବାମପଟେ ଅଛନ୍ତି କାଶୀ ବିଶ୍ୱନାଥ। ବିଶ୍ୱନାଥଙ୍କୁ ମଧ୍ୟ ଭକ୍ତି କରି ଆପଣ ଉପରକୁ ଚାଲିବେ। ଏବେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି 22 ପାହାଚ ଅତିକ୍ରମ କରିବା ପରେ ଆପଣ ବଡ଼ ଦେଉଳକୁ ଯିବେ, ସାତ ପାହାଚ ଦେଇ ଏବଂ ଜୟବେଦ ଦେହରେ ପଶିବେ। ଏବଂ ସେତେବେଳେ ଆପଣ ଅନୁଭବ କରିବେ ଜଗନ୍ନାଥ ପାଖକୁ ଯିବାକୁ ହେଲେ 22ଟି ପାହାଚ ଯିବାର ଅର୍ଥ କ'ଣ। ତାର ଅର୍ଥ ହେଲା କିମ୍ବଦନ୍ତୀ ଅଛି ଯେ ଆମ ଜୀବନରେ ଆମେ କିଛି ନହେଲେ ବି କିଛି ପାପ ନିଶ୍ଚୟ କରିଥାଉ, ପୁଣ୍ୟ ହଉ ନ ପାପ ହେଇଥାଏ, ମିଛ କହିବା ଏବଂ ଅନେକ କିଛି ଷଡ଼ରିପୁ ବିଭିନ୍ନ କଥା ରହିଛି। ତେଣୁ ସେଥିରେ କୁହାଯାଏ ଯିଏ ଯେଉଁ କର୍ମ କରିଥାଏ, 22ଟି ପାପ ଥିଲେ ଏ 22 ପାହାଚ ଅତିକ୍ରମ କରିବା ଦର୍ଶନ କଲେ ପାପ ନାଶ ହୋଇଥାଏ। ତେଣୁ ଏ 22 ପାହାଚର ମହତ୍ଵ ରହିଛି। ଏବଂ ସ୍ୱୟଂ ଜଗନ୍ନାଥ ବର୍ଷକ ଥରେ ସ୍ନାନ ପୂର୍ଣ୍ଣିମା ଦିନ ଏଇ ବାଟେ ଆସନ୍ତି ଏବଂ ତାପରେ ରଥଯାତ୍ରାରେ ଆସନ୍ତି ଏବଂ ବାହୁଡ଼ାରେ ଏଇ ବାଟେ ନୀଳାଦ୍ରିରେ ଫେରିଯାଆନ୍ତି। ତେଣୁ ତାଙ୍କର ପଦରେଣୁ ଏଇଠି ପଡ଼ିଥାଏ। ତେଣୁ ଇଏ ଅତି ପବିତ୍ର, ତାର ତତ୍ତ୍ୱଜ୍ଞାନ ଅତି ତତ୍ତ୍ୱଜ୍ଞାନ ରହିଛି। ଏବଂ ଏଇ ପାହାଚରେ ଆଜି ପର୍ଯ୍ୟନ୍ତ ଦେଖିବେ ଆପଣ ଲୋକମାନେ ଯାହା ଘର ଛୋଟ ଛୋଟ ଛୁଆ, ତାଙ୍କୁ ନେଇ ବାହାରେ ଗଡ଼େଇ ଦିଅନ୍ତି, ଏଇଥିପାଇଁ ତା ରୋଗମୁକ୍ତ ହେଇଯିବ, ଅକାଳ ରକ୍ଷା ପାଇବ। ତେଣୁ ତାର ଯେଉଁ ଜଗନ୍ନାଥ ସହିତ ଜଡ଼ିତ ରହିଛି ଆମ ଉତ୍କଳ ଲୋକମାନଙ୍କ ପାଖରେ। ଆପଣ ଜାଣିଥିବେ ନା ନାହିଁ, ଏ 22 ପାହାଚର ମଧ୍ୟ ଅନେକ ନାଁ ଅଛି, ବହୁତ ଲୋକ ଜାଣିନଥିବେ। 22 ପାହାଚର 22ଟି ନାଁ ଆଜ୍ଞା। ଏଇ ଯେଉଁ 22 ଗୋଟି ପାହାଚ ରହିଛି, ଏହାର ମଧ୍ୟ ନାମକରଣ କରାଯାଇଛି ଏବଂ ଏ 22ଟି ପାହାଚ କଥା ବହୁତ ଲୋକ ଜାଣିନଥିବେ ଆଜ୍ଞା। ଏକରେ ତୀବ୍ରା, କୁସୁମବତୀ, ମନ୍ଦା, ଛନ୍ଦାବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବର୍ତ୍ତିକା, ପ୍ରସରିଣୀ, ମନ୍ତ୍ରୀ, ମାର୍ଜନୀ, ରତି, ରକ୍ତା, ସନ୍ଦୀପନୀ, ଆର୍ଯ୍ୟବନୀ, ତଦନ୍ତ, ଗୃହିଣୀ, ରମ୍ୟା, ଉଗ୍ରା, କ୍ଷମିନୀ, ଏଇଭଳି 22ଟା ନାଁ। ଏ 22ଟା ନାଁ ଆପଣମାନେ ଆଜି ଶୁଣିଲେ, ଜାଣିଲେ ଏବଂ ଏହା ରହସ୍ୟ ମଧ୍ୟ ବୁଝିଲେ। ସେଇ 22 ପାହାଚକୁ ନେଇ ଏଇ ଜଗନ୍ନାଥଙ୍କ ଯେଉଁ ଲୀଳା ଏଇ ପୃଥିବୀରେ କୋଉଠି ଦେଖାଯାଏ ନାହିଁ। ଏକମାତ୍ର ମନ୍ଦିର ଯେଉଁଠି ଏ ଜିନିଷ ରହିଛି। ଏ 22 ପାହାଚ ଆସନ୍ତୁ, ସେଠି ପିଲାମାନଙ୍କୁ ଗଡ଼େଇ ଦିଅନ୍ତୁ, ଏ 22 ପାହାଚକୁ ଯମଶିଳାରେ ମୁଣ୍ଡିଆ ମାରନ୍ତୁ ଏବଂ ତା ସହିତ କାଶୀକୁ ମୁଣ୍ଡିଆ ମାରି ଆଗରେ ଚଢ଼ନ୍ତୁ ଏବଂ ସେଇ ବାଟେ ଯାଇ ଆନନ୍ଦ ବଜାର ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।